ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାଳୀପଦା ବଜାରରେ ନୂତନ ଜଳଛତ୍ର ଉଦ୍ଘାଟନ ହୋଇଯାଇଛି। ବିଡିଓ ଦୀପକ କୁମାର ଦାସ, ପ୍ରତାପପୁର ସରପଞ୍ଚ କସ୍ତୁରୀବାଳା ପାତ୍ର, ହାଡ଼ିବନ୍ଧୁ ରାଉତ, ଟାଟା ପୋର୍ଟର ପ୍ରମୋଦ କୁମାର, ରଶ୍ମି ରଞ୍ଜନ ଶତପଥୀ, ନିରୁପମା ଶତପଥୀ, ଅପୂର୍ବ ବିବେକ, ଦିବ୍ୟଲୋଚନ ସାହୁ, ଅଶ୍ୱିନୀ କୁମାର ପାତ୍ରଙ୍କ ସହିତ କାଳୀପଦା ବଜାର କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ବିଡିଓ ଶ୍ରୀ ଦାସ ଜଳଛତ୍ରକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଟାଟା ତରଫରୁ ବାଲିଆପାଳର ସବ୍ ରେଜିଷ୍ଟ୍ରି ଅଫିସ ମଧ୍ୟ ଜଳଛତ୍ର କରିଛନ୍ତି ବୋଲି ପ୍ରମୋଦ କୁମାର କହିଥିଲେ। ଆବଶ୍ୟକ ସ୍ଥଳେ ଟାଟା ତରଫରୁ ଜଳଛତ୍ର କରାଯିବ ବୋଲି ପ୍ରମୋଦ କୁମାର କହିଥିଲେ। ଜଳ ହିଁ ଜୀବନ, ତେଣୁ ବାଲିଆପାଳ ସମେତ ବସ୍ତା ଅଞ୍ଚଳରେ ମଧ୍ୟ ଜଳଛତ୍ର କରାଯିବ କହିଥିଲେ। ପ୍ରମୋଦ କୁମାର ଆହୁରି ମଧ୍ୟ କହିଥିଲେ, ବାଲିଆପାଳରେ ସମସ୍ତ ବେକାରୀ ଯୁବକ ଓ ଯୁବତୀମାନଙ୍କୁ ଚୌମୁଖ ବନ୍ଦର ନିଯୁକ୍ତି ଦିଆଯିବ। ଡଗରା ପଞ୍ଚାୟତରେ ସ୍ୱାସ୍ଥ୍ୟ ମେଳା ହୋଇଥିଲେ। ଆଗାମୀ ଦିନରେ ପ୍ରତାପପୁର ଡାକ୍ତରଖାନାରେ ମଧ୍ୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେବ। ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।